Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁଜ୍ର first ୟୁନିଟ୍ର ଆଉ ଏକ 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। କୋଶ୍ଚିନ୍ଟି ରହିଛି ଡିଫାଇନ୍ ଡ୍ରଗ୍ସ ଆବ୍ୟୁଜ୍। ଯେଉଁ ଡ୍ରଗ୍ସ ଖାଇବାର ଆମର କ'ଣ ଗୋଟେ ସବୁ ସମସ୍ୟା ହେଉଛି, ତାହା ଆଜି ଆମେ ଡିସ୍କସନ୍ କରିବା। ଇଏ ମଧ୍ୟ ଆପଣଙ୍କ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନ ଉତ୍ତର ରହିଛି, ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ଏହା ପୂର୍ବରୁ ଆମେ ଆଉ ଏକ ଏହାର ଦୁଇଟି 5 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ ୟୁନିଟ୍ ୱାନ୍ର। ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଇକି third semester ethics and values class place ଯାଇକି ଆପଣ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ସବୁ ଆମ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି ଡିଫାଇନ୍ ଡ୍ରଗ୍ସ ଆବ୍ୟୁଜ୍, ଡ୍ରଗ୍ ଅପବ୍ୟବହାରକୁ ବ୍ୟାଖ୍ୟା କର। ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ଆମେ ଉଭୟ ଇଂରାଜୀ ଓଡ଼ିଆ ଡିସ୍କସନ୍ କରିବା, ଫାଷ୍ଟ ଇଂରାଜୀରେ, ତାପରେ ଓଡ଼ିଆରେ। ତ ଦେଖନ୍ତୁ, ଏହାର ଆନ୍ସର୍ କ'ଣ ରହିଛି। Drug uses can refers to the use of drug to treat, prevent illness or improve health. କ'ଣ ରହିଛି ଦେଖନ୍ତୁ, ଡ୍ରଗ୍ ବ୍ୟବହାର ରୋଗକୁ ରୋକିବା, ଚିକିତ୍ସା କିମ୍ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଡ୍ରଗ୍ର ବ୍ୟବହାରକୁ ସୂଚିତ କରିପାରିବ। Drug abuse is defined as the use of drugs, medical or non medical, in a quantity, strength, frequency or way that impairs an individual's physical or mental functioning. ଦେଖନ୍ତୁ କ'ଣ ରହିଛି, ଡ୍ରଗ୍ସ ଅପବ୍ୟବହାର ପରିମାଣ, ଶକ୍ତି, ବାରମ୍ବାର କିମ୍ବା ଉପାୟରେ ଡ୍ରଗ୍ ବ୍ୟବହାର ମେଡ଼ିକାଲ କିମ୍ବା ଅଣମେଡ଼ିକାଲ ଭାବରେ ବ୍ୟାଖ୍ୟା କରାଯାଇଥାଏ, ଯାହା ଏକ ବ୍ୟକ୍ତିର ଶାରୀରିକ କିମ୍ବା ମାନସିକ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ତାପରେ this indicates that even using medication in excess, too frequently or an extended period of time for the incorrect reason or in the incorrect combinations constitute drug abuse. ତାପରେ ଅଛି, ଏହା ସୂଚାଇଥାଏ ଯେ ଭୁଲ କାରଣ ପାଇଁ କିମ୍ବା ଭୁଲ ମିଶ୍ରଣରେ ଅତ୍ୟଧିକ, ବାରମ୍ବାର, ବର୍ଦ୍ଧିତ ସମୟ ମଧ୍ୟରେ ଔଷଧ ବ୍ୟବହାର କରିବା ଡ୍ରଗ୍ ଅପବ୍ୟବହାର ସୃଷ୍ଟି କରିଥାଏ। ତାପରେ କ'ଣ ରହିଛି ଦେଖନ୍ତୁ, In other words, drugs abuse is defined as self administration of a drug for non medical reasons in quantities and frequencies which may impair an individual ability to function effectively and result in social, physical or emotional harm. ତାର ଓଡ଼ିଆ ଦେଖନ୍ତୁ ରହିଛି, ଅନ୍ୟ ଅର୍ଥରେ ଡ୍ରଗ୍ ଅପବ୍ୟବହାର ପରିମାଣ ଏବଂ ବାରମ୍ବାର ଅଣଚିକିତ୍ସା କାରଣରୁ ଡ୍ରଗ୍ର ସ୍ୱୟଂ ପ୍ରଶାସନ ଭାବରେ ବ୍ୟାଖ୍ୟା କରାଯାଇଛି, ଯାହା ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାର କ୍ଷମତାକୁ ଦୁର୍ବଳ କରିପାରେ ଏବଂ ସାମାଜିକ, ଶାରୀରିକ କିମ୍ବା ଭାବଗତ କ୍ଷତି ଘଟାଇପାରେ। ତାପରେ that is to say that the individual feels a false sense of well-being and cannot function mentally and physically when they take drugs. ଅର୍ଥାତ୍ ବ୍ୟକ୍ତି ଜଣକ ସୁସ୍ଥତାର ଏକ ମିଥ୍ୟା ଭାବନା ଅନୁଭବ କରନ୍ତି ଏବଂ ଡ୍ରଗ୍ସ ନେଲାବେଳେ ମାନସିକ ଏବଂ ଶାରୀରିକ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଯେ ଡିଫାଇନ୍ ଡ୍ରଗ୍ସ ଆବ୍ୟୁଜ୍। ଆପଣଙ୍କ ଆସିପାରେ, What is drugs abuse? ଡ୍ରଗ୍ସର ଅପବ୍ୟବହାରକୁ ବ୍ୟାଖ୍ୟା କର। ତ ଏଇ କୋଶ୍ଚିନ୍ ଗୁଡ଼ାକ ଯାହା ସବୁ ଆମର ଡିସ୍କସନ୍ ହେଉଛି, ଏବେଠୁ ନୋଟ୍ କରିକି ଭଲସେ ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେବେ ସିଲେକ୍ସନ୍ କୋଶ୍ଚିନ୍ ଏବଂ କୋଶ୍ଚିନ୍ ପେପର୍ ଡିସ୍କସନ୍ ହେବ, ଆପଣମାନେ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଯାହା ସବୁ କ୍ଲାସ୍ ଅଛି, ଏବେଠୁ କ୍ଲାସ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର୍ ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।